ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୋରପା ପଞ୍ଚାୟତରେ ଶାସକ ଦଳର ଘୃଣ୍ୟ କାମ ସାମ୍ନାକୁ ଆସିଛି। ବିଜେଡି ଦଳର ନେତା ବନମାଳୀ କାଡ୍ରାକା, ତରଣୀ ଗୌଡ଼, ରମେଶ ମୁଗୁଲି ବନମାଳୀଙ୍କ ଘରେ ସବୁ ନିରୀହ ଲୋକଙ୍କୁ ଦୀପ ଜଳେଇ ଦୀପ ଲିଭେଇବାକୁ କହି ସମସ୍ତେ ବିଜେଡ଼ିକୁ ଭୋଟ ନଦେଲେ ଦୀପ ଲିଭିଲା ପରେ ଲିଭିଯିବୁ, ଆମକୁ ବାଘ ଖାଇଦେବ କହି ପ୍ରମାଣ କରାଉଛନ୍ତି। ବିଜେଡି ଦଳ ଲୋକଙ୍କ ସରଳ ମନୋଭାବର ଫାଇଦା ଉଠାଇ ଭଗବାନଙ୍କ ନାମରେ ଲୋକଙ୍କୁ ବ୍ଲାକମେଲ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଶାସକ ଦଳ ଭୋଟ ଆପଣାଇବାକୁ ଆଉ କେତେ ତଳକୁ ଖସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ report, crime 7 news.
Ward member vote ହିଁ ଆମର କ୍ୟାଣ୍ଡିଡେଟକୁ ଦେବୁ। ବଣକାଟା ସରପଞ୍ଚ, ସମିତି, ଜିଲ୍ଲା ପରିଷଦକୁ ବାସୁ ଚିହ୍ନ, ମାଛ ଚିହ୍ନ, ଶଙ୍ଖ ଚିହ୍ନରେ ଏକା ଭୋଟ ଦେବୁ।
ଆମେ ୱାର୍ଡ ମେମ୍ବର ଗୋଟେ ଛାଡ଼ିକି ବସ୍ ଚିହ୍ନ, ମାଛ ଚିହ୍ନ, ଶଙ୍ଖ ଚିହ୍ନକୁ ଦେଇକି ଆମେ
ଆହୁରି ଗାଁର ଲୋକକୁ ବି ବୁଝେଇ କରି କହିବୁ ଯେ ଏ ଦଳରେ ଏକା ଭୋଟ ଦେବା ପାଇଁ।
ଆଉ ଗାଁର ଲୋକ ଆମେ ଏ ଲୋକକୁ ଭୋଟ ଦେବା ଆମ ଦଳକୁ।
କୁହ, ତମେ ବି କୁହ। ନ କହିଲେ କେମିତି ହେବ?
ଯଦି କଥାକୁ କହି କରି କୂଳଦୀପ ପାଖରେ ଆମେ, ହଁ କୁହ, ଏ କଥା କହି କରି ଆମେ କୂଳଦୀପ ପାଖରେ
ଏ କଥା କହିକରି ଆମେ ଏ କୂଳଦୀପ ପାଖରେ ଶପଥ କରୁଛୁ ଯେ
ଶପଥ କରୁଛୁ ଯେ ଯଦି ଅନ୍ୟ ଲାଇନରେ ଯିବୁ ବୋଇଲେ
ଆମେ ଅନ୍ୟ ଲାଇନରେ ଯିବୁ ବୋଇଲେ
ଆମକୁ ବାଘ ଖାଇଦବ, ମରିଯିବୁ।
ଆମକୁ ବାଘ ଖାଇଦବ, ମରିଯିବୁ।
ଏ ଦୀପ ଲିଭିଲା ପରେ ଲିଭିଯିବୁ।
ଏ ଦୀପ ଲିଭିଲା ପରେ ଲିଭିଯିବୁ।
ଲିଭେଇ ଦିଅ, ଲିଭେଇ ଦିଅ, ଲିଭା ଧର ନାଇଁ ତାଙ୍କ।
ବୋଲେ ଦୀପ ଲିଭିଲା ପରେ ଲିଭି ଯାଉ। ଆଉ ତମେ ପ୍ରମାଣ କର ଆଜ୍ଞା ଏବେ।
ନାଇଁ, ଆମେ ତମକୁ ମିଶେଇ ହେଲା।
ନାଇଁ, ଆମେ ତମେ ବି ଆଇଛ ବୁଲ।
ନାଇଁ, ଆମ ତମେ ଆମର
ତତେ
ଆମେ ତମକୁ ଛାଡ଼ିକି ଯିବୁ।
କରୁଛି।
ଆମେ ତମକୁ ଛାଡ଼ିକି ଯିବୁ।
ଆମେ ତମକୁ ଆମେ ଛାଡ଼ି
ତମେ ଦେବୁ ବୁଲିବା ପାଇଁ ମିଶା ଭାରି ରହିଲା ଆମର ସଙ୍ଗେ।
ମାନେ କିଏ
ତୁ ମିଶା।
ଆମେ ସେ ପୁନଃ ଛାଡ଼ିଥିଲୁ।
ସରପଞ୍ଚ, ମୁଇଁ ଶପଥ କରି କହୁଛୁ ଯେ
ହଁ।